ସାଉଥ ଆକ୍ଟ୍ରେସ୍ ରଶ୍ମିକା ମନ୍ଦାନାଙ୍କର ଲୋକପ୍ରିୟତା ବଲିଉଡ ଯାଏ ମଧ୍ୟ ରହିଛି। ଲକ୍ଷ ଲକ୍ଷ ଲୋକେ ପସନ୍ଦ କରନ୍ତି ରଶ୍ମିକାଙ୍କୁ। ସିନେମା ସହିତ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚାରେ ରୁହନ୍ତି ଏହି ସାଉଥ ହିରୋଇନ ଜଣକ। ସାଉଥ ଆକ୍ଟର ବିଜୟ ଦେବରକୋଣ୍ଡାଙ୍କ ନାଁ ସହିତ ଅନେକ ଥର ଯୋଡ଼ି ହୋଇଛି ରଶ୍ମିକାଙ୍କ ନାଁ। 5 ଏପ୍ରିଲରେ ଯେତେବେଳେ ରଶ୍ମିକା ଜନ୍ମଦିନରେ ଫ୍ୟାନ୍ସଙ୍କ ପାଇଁ ଭିଡିଓ ସେୟାର କଲେ, ଲୋକେ ଅନୁମାନ କରିଥିଲେ କି ସେ ବିଜୟଙ୍କ ଘରେ ଥିଲେ। ହେଲେ କେବେ ବି ଦୁହେଁ ଏହା ଉପରେ ରିଆକ୍ଟ କରିନାହାନ୍ତି। ହେଲେ ଏବେ ରଶ୍ମିକାଙ୍କ ନାଁ ବେଲମକୋଣ୍ଡା ଶ୍ରୀନିବାସଙ୍କ ସହିତ ଯୋଡ଼ାଯାଉଛି, କାରଣ ଦୁହିଁଙ୍କୁ ଅନେକ ଥର ଏକା ସାଙ୍ଗରେ ସ୍ପଟ କରାଗଲାଣି। କିଛି ଚର୍ଚ୍ଚା ହେବା ପୂର୍ବରୁ ରଶ୍ମିକାଙ୍କ ସହିତ ଆଫେୟାର ଉପରେ ମୁହଁ ଖୋଲିଛନ୍ତି ବେଲମକୋଣ୍ଡା। ବର୍ତ୍ତମାନ ସମୟରେ ଶ୍ରୀନିବାସ ବଲିଉଡ ମୁଭି ଛତ୍ରପତି ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଏକ ଇଣ୍ଟରଭ୍ୟୁ ସମୟରେ ସେ ରଶ୍ମିକାଙ୍କ ସହିତ ସମ୍ପର୍କ ବିଷୟରେ ଖୁଲାସା କରିଥିଲେ। ସଫେଇ ଦେଇ କହିଥିଲେ କି, ମୋତେ ଜଣା ନାହିଁ ଏହା କେମିତି ହେଲା। ଆମେ ଦୁହେଁ ବହୁତ ଭଲ ସାଙ୍ଗ ଥିଲୁ। ଏୟାରପୋର୍ଟରେ ଆମର ଭେଟ ହୋଇଥିଲା। ହାଇଦ୍ରାବାଦ ଏବଂ ମୁମ୍ବାଇରୁ ଆମେ ଯିବା ଆସିବା କରିଥାଉ। ସେଥିପାଇଁ ଅନେକ ଥର ଏମିତି ହୁଏ କି ଆମର ଦେଖା ହୋଇଯାଏ। ହେଲେ ଥରେ କି ଦୁଇଥର ହୁଏତ ଏୟାରପୋର୍ଟ ବାହାରେ ଆମେ ସ୍ପଟ ହୋଇଥିବୁ। ବାସ୍, କଥା ହେଉଛି ଏତିକି। ତେବେ ଇଣ୍ଟରଭ୍ୟୁ ମଧ୍ୟରେ ରଶ୍ମିକାଙ୍କର ଜୋରଦାର ତାରିଫ କରିଥିଲେ ବେଲମକୋଣ୍ଡା। ଯଦି ଏମାନଙ୍କର ୱାର୍କ ଫ୍ରଣ୍ଟ କଥା କହିବା, ତେବେ ରଶ୍ମିକାଙ୍କୁ ୱାରିସୁରେ ଦେଖିଥିଲେ ଦର୍ଶକେ। ଏବେ ସେ ସନ୍ଦୀପ ୱାଙ୍ଗା ରେଡ୍ଡୀଙ୍କ ଫିଲ୍ମ ଆନିମଲରେ ନଜର ଆସିବେ। ତାଙ୍କ ସହିତ ରଣବୀର କପୁର ଲିଡ୍ ରୋଲରେ ଅଛନ୍ତି। ସେପଟେ ବେଲମକୋଣ୍ଡା ମଧ୍ୟ ଛତ୍ରପତି ଜରିଆରେ ବଲିଉଡରେ ଡେବ୍ୟୁ ପାଇଁ ଏକଦମ ତୟାର ଅଛନ୍ତି। ଆଉ ଏ ଫିଲ୍ମଟିକୁ ବିବି ବିନାୟକ ଡାଇରେକ୍ଟ କରିଥିବା ଜଣାପଡ଼ିଛି। Bureau report, Kalinga Today Live.